ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ତାଙ୍କୁ ହିଁ ଭେଟିବା। ତେବେ ବିଶ୍ୱକପ୍ କ୍ରିକେଟ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଥିବା ବେଳେ କ୍ରିକେଟ ପ୍ରେମୀଙ୍କ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ଏଥର ବିଶ୍ୱକପ୍ରେ ଭାରତ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିବ ଏବଂ ଟିମ୍ ଇଣ୍ଡିଆ 2011ରେ ସଫଳତା ପୁଣି ଥରେ ଦୋହରାଇବାରେ କେତେ ସକ୍ଷମ ହେବ, ତାକୁ ନେଇ ଏବେ ଆମ ଦେଶରେ ଗଳି ଗଳିରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ ଏ ପରିସ୍ଥିତିରେ ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆର ବୋଲିଂ ଷ୍ଟ୍ରେନ୍ଥ ଆଉ ଇଂଲଣ୍ଡ ପରିବେଶରେ ଭାରତୀୟ ବୋଲର କେତେ ସଫଳ ହେବେ, ପୁରା ଆଲୋଚନା କରିବା। ଏନେଇ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସୁଶାନ୍ତ କୁମାର ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଉ ପ୍ରଥମେ ଜାଣିବାକୁ ଚାହିଁବି, ଭାରତୀୟ ଦଳ ସନ୍ତୁଳିତ ଏକଥା କହିଛନ୍ତି କୋହଲି, ତ ଆପଣଙ୍କର ଏ ନେଇକି ମତ କ'ଣ ରହୁଛି?
ନିଶ୍ଚିତ ଭାବେ କହିବି ଯେ ମୁଁ ଭାରତୀୟ ଦଳ ଅନ୍ୟ ଦଳମାନଙ୍କ ଅପେକ୍ଷା ସନ୍ତୁଳିତ ଅଛି। ତିନି ଜଣ ସ୍ପେଶାଲିଷ୍ଟ ବୋଲରଙ୍କୁ, ପେସ୍ ବୋଲରଙ୍କୁ ଛାଡ଼ିଲା ପରେ ଦୁଇ ଜଣ ଅଲରାଉଣ୍ଡର ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିଜୟ ଶଙ୍କରଙ୍କ ରୂପରେ, ଏବଂ ସ୍ପେଶାଲିଷ୍ଟ ସ୍ପିନର ଅଛନ୍ତି ଯୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ, ଏବଂ କାମଚଳା ବୋଲର ଆମର ଅଛନ୍ତି କେଦାର ଯାଦବ। ତେଣୁ ମୁଁ କହିବି ଯେ ନିଶ୍ଚିତ ଭାବରେ ବୋଲିଂ ବହୁତ ସନ୍ତୁଳିତ ଅଛି ଏବଂ ବ୍ୟାଟ୍ସମ୍ୟାନ୍ ଦେଖିବେ, ରୋହିତ ଶର୍ମାଙ୍କୁ କୁହନ୍ତୁ କିମ୍ବା ଶିଖର ଧାୱନ କୁହନ୍ତୁ, ବିରାଟ କୋହଲି କୁହନ୍ତୁ, ସମସ୍ତେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ୱାନ୍ ଡେ କ୍ରିକେଟରେ ଅଲରେଡ଼ି ପ୍ରୁଫ୍ କରିସାରିଛନ୍ତି ସମସ୍ତେ। ତେଣୁ ମୁଁ କହିବି ଭାରତୀୟ ଦଳ ଅଧିକ ସନ୍ତୁଳିତ ଅଛି।
ଓକେ, ବିଶେଷ କରି ଯଦି ଆମେ ପରିବେଶ କଥା କହିବା, ଇଂଲଣ୍ଡ ପରିବେଶରେ କେତେ ଆମ ବୋଲର୍ସ ମାନେ ସୁହାଇବ, ସେ ପିଚ୍ ସୁହାଇବ ଏବଂ ଇଂଲଣ୍ଡ ପରିବେଶ କେତେ ସୁହାଇବ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଂଲଣ୍ଡର ପିଚ୍ ଆରମ୍ଭରୁ ଆଗରୁ ଯେତେବେଳେ ସୁଇଙ୍ଗ ବୋଲରଙ୍କୁ ବେଶୀ ସୁହାଏ, ପର୍ଟିକୁଲାରଲି ପେସ୍ ବୋଲରଙ୍କୁ ସୁହାଇଥାଏ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ସେଇଥିରେ ବ୍ୟାଟିଂ ୱିକେଟ୍ ହେଉଛି, ପିଚ୍ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବେଶୀ ସୁହାଉଛି। ଏବଂ ମୁଁ କହିବି ଯଦିଓ ପିଚ୍ ବ୍ୟାଟ୍ସମ୍ୟାନ୍ ଫେଭରରେ ଯାଉଛି, ତଥାପି ଭାରତୀୟ ବୋଲର ପର୍ଟିକୁଲାରଲି ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଯେଉଁ ପେସ୍ ବାହିନୀ ଆମର ଅଛି, ସେମାନେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବେ।
ଓକେ, ଯାହା ଆପଣ କହୁଛନ୍ତି ଯେ ପିଚ୍ ବିଶେଷ କରିକି ସୁହାଇବ ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ଏକଥା କୁହାଯାଉଛି। ତ ବୋଲର ମାନଙ୍କର ରଣନୀତି କିଭଳି ହେବା ଦରକାର? ବିଶେଷ କରି ଭାରତୀୟ ବୋଲରଙ୍କର ରଣନୀତି କିଭଳି ହେବା ଉଚିତ?
ଦେଖନ୍ତୁ, କୌଣସି ପରିସ୍ଥିତିରେ ସେମାନେ ଏଇଟା 20-20 କ୍ରିକେଟ ନାହିଁ, 50 ଓଭର୍ସ କ୍ରିକେଟ। ତେଣୁ ଆମର କୋଉଭଳି ଭାବରେ ପରିସ୍ଥିତିକୁ ସେମାନେ ଯେଉଁ ଯେତେବେଳେ ଆସୁଛି, କିଛି କ୍ରାଇସିସ୍ ଆସୁଛି କିମ୍ବା ବ୍ୟାଟ୍ସମ୍ୟାନ୍ ଅଧିକ ରନ୍ କରିବାରେ ସଫଳ ହେଉଛନ୍ତି, ସେତେବେଳେ ଘାବରେଇ ନ ଯାଇକି ଯେତେ କମ୍ ରନ୍ରେ ସେମାନଙ୍କୁ ସୀମିତ ରଖିବେ, ସେଇଟା ଚେଷ୍ଟା କରିବା ଦରକାର ଏବଂ ବ୍ୟାଟ୍ସମ୍ୟାନ୍ କେମିତି ଭୁଲ କରିବେ, ସେଇ ଦିଗରେ ସେମାନେ ପ୍ରୟାସ କରିବା ଦରକାର।
କୋହଲିଙ୍କ ରଣନୀତି ଆପଣ କିଭଳି ଦେଖୁଛନ୍ତି, ଯେତେବେଳେ ସେ କହୁଛନ୍ତି ଯେ ପୁରା ସନ୍ତୁଳିତ ରହିଛି ଟିମ୍, ତ ବିଶେଷ ଭାବରେ ଯେହେତୁ ବ୍ୟାଟ୍ସମ୍ୟାନକୁ ସୁହାଉଛି, ପିଚ୍ ସୁହାଇବ, ତ କୋଉଠି ନା କୋଉଠି ବୋଲରଙ୍କୁ ସେଇଭଳି ନେବାକୁ ପଡ଼ିବ ଟିମ୍ରେ। ତ କୋହଲିଙ୍କର ଏଥିପ୍ରତି କେତେ ଗୁରୁତ୍ୱ ରହିବ, ଗୁରୁତ୍ୱ ଦେବେ ଏହାକୁ, ବୋଲରମାନଙ୍କୁ କେତେ ଫୋକସ୍ କରିବେ ଏବଂ ବିଶେଷ କରିକି ଫାଷ୍ଟ ବୋଲର କଥା କହିବା, ସ୍ପିନ୍ କଥା କହିବା, କେମିତି ତାଙ୍କର ରହିବ ରଣନୀତି?
ଦେଖନ୍ତୁ, କୋହଲି ଯାହା କହିଛନ୍ତି, ଯେଉଁ କୌଣସି କ୍ରିକେଟରଙ୍କୁ ଆପଣ ପଚାରିବେ, ପୂର୍ବତନ କ୍ରିକେଟର କୁହନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟର କୁହନ୍ତୁ, ସେମାନେ ସମସ୍ତେ ରାଜି ହେଉଛନ୍ତି ଯେ ଭାରତୀୟ ଦଳ ଗୋଟେ ସନ୍ତୁଳିତ ଦଳ ଏବଂ ଭାରତୀୟ ଦଳରେ ଯେଉଁଭଳି ଭାବରେ ବୋଲର ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଗେମ୍ଟିକୁ କଣ୍ଟ୍ରୋଲ କରିବେ। ବୋଲର କୁହନ୍ତୁ, ବ୍ୟାଟ୍ସମ୍ୟାନ୍ କୁହନ୍ତୁ, ବୋଲିଂ ବିଭାଗରେ ଆମର ଜସପ୍ରୀତ ବୁମରାଙ୍କ ଭଳିଆ ଯେ ନମ୍ବର 1 ବୋଲର ୱାର୍ଲଡର ଅଛନ୍ତି, ସେ ସ୍ଲଗ ଓଭରରେ ଏଣ୍ଡରେ ବି ବହୁତ ଭଲ ବୋଲିଂ କରିପାରନ୍ତି, ରନ୍ ଚେକ୍ କରିପାରନ୍ତି, ୱିକେଟ୍ ବି ନେଇପାରନ୍ତି। ଏବଂ ମଧ୍ୟଭାଗରେ ମୁଁ କହିବି ଯୁଜବେନ୍ଦ୍ର ଚହଲ ବହୁତ ବଡ଼ ରୋଲ୍ ଇଏ କରିବେ, ଯେହେତୁ ଏଇଟା ବ୍ୟାଟିଂ ୱିକେଟ୍ ଅଛି ଏବଂ ସିଏ ବ୍ୟାଟ୍ସମ୍ୟାନକୁ ଆମନ୍ତ୍ରଣ କରନ୍ତି, ଆଗକୁ ଆସିକି ଖେଳ ଏବଂ ଭୁଲ କର। ସିଏ ଏବଂ କୁଲଦୀପ ଯାଦବ ନିହାତି ଦୁଇ ଜଣ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ରୋଲ୍ ଇଏ କରିବେ। ଏବଂ ଯାହା କହିଲେ, ଯଦିଓ ମୁଁ ଦେଖୁଛି ପ୍ରଥମ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଖେଳି ନ ପାରନ୍ତି, କିନ୍ତୁ ମୁଁ କହିବି ଏଇଠି ଇଂଲଣ୍ଡ ପିଚ୍ରେ ଶେଷ ଓଭର ଗୁଡ଼ିକରେ ରବୀନ୍ଦ୍ର ଜାଡେଜା ଯଦି ଖେଳନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଇଏ କରିବେ, ନେବେ। ଏବଂ ଯେଉଁଭଳି ଭାବରେ ଆମର ବୋଲିଂ ବାହିନୀ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ମହମ୍ମଦ ସାମି କୁହନ୍ତୁ, ଜସପ୍ରୀତ ବୁମରା କୁହନ୍ତୁ, ଭୁବନେଶ୍ୱର କୁମାରଙ୍କ ଭଳିଆ ଏକ୍ସପିରିଏନ୍ସଡ ବୋଲରଙ୍କ କଥା କୁହନ୍ତୁ କିମ୍ବା କୁଲଦୀପ ଯାଦବଙ୍କ ଭଳିଆ ଚାଇନାମ୍ୟାନ୍ ବୋଲର କୁହନ୍ତୁ, ଯେଉଁ ଭେରାଇଟି ଇଣ୍ଡିଆନ୍ ଟିମ୍ ପାଖରେ ଅଛି, ସେଇଟା ଅନ୍ୟ ଦଳ ପାଖରେ ନାହିଁ। ସେଥିପାଇଁ କୋହଲି କହିଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ।
ଓକେ, ବ୍ୟାଟିଂ କଥା ଯଦି ଆମେ ଦେଖିବା, ପିଚ୍ ତ ବ୍ୟାଟ୍ସମ୍ୟାନକୁ ସୁହାଇବ, ତ କୋଉଠି ନା କୋଉଠି ନମ୍ବର 4କୁ ନେଇକି ଚର୍ଚ୍ଚା ହେଉଛି ଯେ ନମ୍ବର 4ରେ କିଏ ରହିପାରନ୍ତି ସେ ନେଇକି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ନମ୍ବର 4ରେ କିଏ ଆସିପାରନ୍ତି ଏବଂ କାହାକୁ କୋହଲି ବିଶେଷ ଭାବରେ ଗୁରୁତ୍ୱ ଦେବେ?
ଦେଖନ୍ତୁ, ନମ୍ବର 4 ସେମିତି ସ୍ପେସିଫିକ୍ ମୁଁ କହିବି ଯେ ନମ୍ବର 4ରେ ଟିମ୍ ଇଣ୍ଡିଆ ଯଦିଓ ସମସ୍ତେ ବିଜୟ ଶଙ୍କର, ଦିନେଶ କାର୍ତ୍ତିକଙ୍କୁ ନେଇଛନ୍ତି ଟିମ୍ରେ, କିନ୍ତୁ ଦିନେଶ କାର୍ତ୍ତିକ ପ୍ରଥମ ମ୍ୟାଚ୍ରେ ଖେଳିଲା ଭଳିଆ ମୋତେ ଲାଗୁନି। ଏବଂ ଇଣ୍ଡିଆନ୍ ଟିମ୍ ପାଖରେ ଗୋଟେ ୟଙ୍ଗ ଅଲରାଉଣ୍ଡର ଅଛନ୍ତି ବିଜୟ ଶଙ୍କର, ଯାହାକୁ କି ଭାରତୀୟ ଦଳ ଖୁବ୍ ଚତୁର ଭାବରେ ବ୍ୟବହାର କରିବ। ଏବଂ ଯେଉଁ ନମ୍ବର 4 କଥା କହୁଛନ୍ତି, ମୁଁ ନିଶ୍ଚିତ ଯେ ତାଙ୍କୁ ନିଶ୍ଚିତ ଭାବରେ ପ୍ରଥମ ମ୍ୟାଚ୍ରେ ନମ୍ବର 4ରେ ବ୍ୟାଟିଂ କରିବାକୁ ଚାନ୍ସ ମିଳିବ। ଏବଂ ସେ ଯେଉଁଭଳି ଭଳିଆ ଅଲରାଉଣ୍ଡର, ସିଏ ଗେମ୍ର ଗତିକୁ କୌଣସି ମୁହୂର୍ତ୍ତରେ ସେ ବଢ଼ାଇ ଦେଇପାରନ୍ତି। ବଡ଼ ସଟ୍ ଖେଳିବାର ତାଙ୍କର ଦକ୍ଷତା ଅଛି ଏବଂ ସିଏ ଜଣେ ବହୁତ ଭଲ ଫାଇଣ୍ଡ ଭାରତ ପାଇଁ ସିଏ। ଏବଂ ମୁଁ କହୁଛି କେଦାର ଯାଦବ ଏବଂ ବିଜୟ ଶଙ୍କରଙ୍କ ଭଳିଆ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳିଆ ଖେଳାଳି ଭାରତୀୟ ଦଳର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ ଏଇ ୱାର୍ଲଡ କପ୍ରେ।
ଓକେ, ଦକ୍ଷିଣ ଆଫ୍ରିକା ସହିତ ମ୍ୟାଚ୍ ରହିବ, ବିପକ୍ଷରେ ମ୍ୟାଚ୍ ରହିବ ପ୍ରଥମ ମ୍ୟାଚ୍। ତ କୋଉଠି ନା କୋଉଠି ଦକ୍ଷିଣ ଆଫ୍ରିକା ସହିତ କେମିତି ରଣନୀତି ରହିବ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଗୋଟେ ଆରମ୍ଭ ହୋଇଗଲାଣି। ତ ଆପଣଙ୍କୁ କ'ଣ ଲାଗୁଛି ଯେ କୋହଲିଙ୍କର ନିଷ୍ପତ୍ତି କୋଉ ଭଳି ହେବ ଯେତେବେଳେ ଦକ୍ଷିଣ ଆଫ୍ରିକା ସହିତ ଫର୍ଷ୍ଟ ମ୍ୟାଚ୍ ଖେଳାଯିବ? ତ ଆପଣ ଆଇପିଏଲ୍ ମଧ୍ୟ ଦେଖିଛନ୍ତି, ଆଇପିଏଲ୍ରେ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ ରହିଥିଲା, ଏଇ ଗୋଟେ ଅନୁଭବ ରହିଥାଏ ଆଇପିଏଲ୍ର ଖେଳକୁ ଦେଖିକି ଯେ ବିଶ୍ୱକପ୍ ଆଗକୁ କେମିତି ହେବ। ତ ଆପଣଙ୍କୁ କେମିତି ଲାଗୁଛି ଯେ ଦକ୍ଷିଣ ଆଫ୍ରିକା ସହିତ ମ୍ୟାଚ୍ କେମିତି ରହିବ?
ଦେଖନ୍ତୁ, ଦକ୍ଷିଣ ଆଫ୍ରିକାର ତିନି ଚାରୋଟି ପ୍ଲେୟାର ଆସିକି ଆଇପିଏଲ୍ ଖେଳିକି ଯାଇଛନ୍ତି। ସେମାନେ ଭାରତୀୟ ବୋଲରମାନଙ୍କ ବିଷୟରେ ଜାଣିଛନ୍ତି, ଭାରତୀୟ ପ୍ଲେୟାରମାନଙ୍କ ବିଷୟରେ ଜାଣିଛନ୍ତି, ସେମାନଙ୍କ ସହିତ ଖେଳିଛନ୍ତି। ତଥାପି ମୁଁ କହିବି ନିଶ୍ଚିତ ଭାବରେ ଏହି ମ୍ୟାଚ୍ରେ, ସାଉଥ ଆଫ୍ରିକା ମ୍ୟାଚ୍ରେ ଯେଉଁମାନେ ଖେଳିବେନି, ମୁଁ ସେମାନେ କହୁଛି ଇଏ କେଏଲ୍ ରାହୁଲ, ଦିନେଶ କାର୍ତ୍ତିକ, ଭୁବନେଶ୍ୱର କୁମାର ଏବଂ ରବୀନ୍ଦ୍ର ଜାଡେଜା, ଏମାନେ ଚାନ୍ସ ନ ପାଇବାର ଯଥେଷ୍ଟ ଇଏ ଅଛି। କ'ଣ ପାଇଁ? ସାଉଥ ଆଫ୍ରିକା ଦଳ କୁଲଦୀପ ଯାଦବଙ୍କୁ ବେଶୀ ଖେଳିନାହାନ୍ତି, ଚାଇନାମ୍ୟାନ୍ ବୋଲର, ସେ ନୂଆ ଇଏ କରିବେ, ସେମାନେ ତାଙ୍କୁ ସାମ୍ନା କରିବେ, ଡିଫିକଲ୍ଟ ହେବ ତାଙ୍କୁ। ଯୋଉ ବୋଲର ମାନଙ୍କୁ ସାଉଥ ଆଫ୍ରିକା ଦଳ ଖେଳି ନାହିଁ କିମ୍ବା ଅଭିଜ୍ଞତା ନାହିଁ ତାଙ୍କ ବିରୁଦ୍ଧରେ ଖେଳିବାକୁ, ନିଶ୍ଚିତ କୋହଲି ତାଙ୍କୁ ଖେଳେଇବେ। ସେ ଭିତରେ କୁଲଦୀପ ଯାଦବ ଅଛନ୍ତି ଏବଂ ଯୋଉ ଅନ୍ୟମାନେ ଯେଉଁମାନେ ରହିଲେ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, କେଦାର ଯାଦବ କୁହନ୍ତୁ, ନିଶ୍ଚିତ ଭାବେ ଟିମ୍ରେ ରହିବେ।
ତ ଭୂମିକା କାହାର ବେଶୀ ରହିବ ଆପଣ ଭାବୁଛନ୍ତି? କାହା ଉପରେ ବେଶୀ ଗୁରୁତ୍ୱ ଦେବେ? ଯେହେତୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ କଥା ଆମେ ଯଦି କହିବା, କୋଉ ବୋଲରଙ୍କ ଉପରେ ବେଶୀ ଆଶା ରହିବ?
ଦେଖନ୍ତୁ, ବୋଲର ଭିତରେ ମୁଁ କହିବି ଯୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବଙ୍କ ଉପରେ ଭାରତୀୟ ଦଳ ବହୁତ ନିର୍ଭର କରିବ। କ'ଣ ପାଇଁ? ବିଦେଶୀ ଖେଳାଳି ସେମାନେ ସ୍ପିନ୍କୁ ଟିକେ ୱିକ୍ ରୁହନ୍ତି, ଖେଳିପାରନ୍ତିନି ଏବଂ ଯୋଉ ପ୍ରକାର ୱିକେଟ୍ ଅଛି, ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ଫେଭରରେ ରହିଛି, ଏଇ ଦୁଇ ଜଣ ବୋଲର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ।
ଓକେ, ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ତାଙ୍କ ସହିତ ଆଗ କଥା ହେଇଯିବା। ପୁରୀରୁ ସୁରେନ୍ଦ୍ର ଅଛନ୍ତି ଏବଂ ନୟାଗଡ଼ରୁ ତନୟ ଅଛନ୍ତି। ପ୍ରଥମେ ସୁରେନ୍ଦ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ସୁରେନ୍ଦ୍ର ବାବୁ? ଶୁଣିପାରୁଛନ୍ତି? ତ ଫୋନ୍ ଲାଇନଟି କଟି ଯାଇଛି। ନୟାଗଡ଼ରୁ ତନୟ ଆମ ସହିତ ଯୋଡ଼ି ହେଇଛନ୍ତି। ତନୟ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ଯୋଉ ବିଜୟ ଶଙ୍କର ଅଛନ୍ତି, ତାଙ୍କେ ତ ଏବେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି, ତାଙ୍କର ତ ଏବେ ଫର୍ମ ଆଇପିଏଲ ରେ ଭଲ। ଆଜ୍ଞା।
ଆଜ୍ଞା, କୁହନ୍ତୁ। ଆପଣଙ୍କ ଟିଭି ଭଲ୍ୟୁମକୁ ପ୍ରଥମେ କମ୍ କରନ୍ତୁ, ତାପରେ ଆପଣ କଥା ହୁଅନ୍ତୁ।
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ଭାରତୀୟ ଦଳରେ ସ୍ଥାନ ପାଇଥିବା ବିଜୟ ଶଙ୍କରଙ୍କ ଫର୍ମ ତ ଏବେ ଭଲ ଚାଲୁନାହିଁ। କଣ 4 ନମ୍ବର ସ୍ଥାନ ପାଇଁ କେଏଲ ରାହୁଲଙ୍କ ଉପଯୁକ୍ତ ସ୍ଥାନ ନେଇପାରିବେ ତାଙ୍କ ପାଇଁ?
ଓକେ।
ଦେଖନ୍ତୁ, ଆଇପିଏଲ୍ ଗୋଟେ ଡିଫରେଣ୍ଟ ମ୍ୟାଚ୍, 20-20 ଫର୍ମାଟ୍ ଗୋଟେ ଡିଫରେଣ୍ଟ ମ୍ୟାଚ୍ ଏବଂ 50 ଓଭରିଆ ମ୍ୟାଚ୍ ଗୋଟେ ଅଲଗା। ସେଇଥିରେ ଏତେ ଚାପ ନଥାଏ ଯେ ପ୍ରତି ବଲ୍କୁ ମାରିବାର। କିନ୍ତୁ ଆପଣ ମନେ ରଖନ୍ତୁ, ବିଜୟ ଶଙ୍କରଙ୍କର ଦକ୍ଷତା ଅଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳିଆ ବଡ଼ ସଟ୍ ଖେଳିବାର ଏବଂ ତାଙ୍କର ଯେଉଁ ଅଲରାଉଣ୍ଡ ଏବିଲିଟି, ସେ ବ୍ୟାଟିଂ ହଉ କିମ୍ବା ବୋଲିଂ ହଉ, ଦୁଇଟା ଆଗରେ ସେ ଭାରତୀୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବେ। ଏବଂ ଯେଉଁ 4 ନମ୍ବର ବ୍ୟାଟିଂ କଥା କହିଲେ, ସେଇଠି ଜଣେ ଆବଶ୍ୟକ ରହୁଛି ପିଞ୍ଚ ହିଟର ଟାଇପ୍ର ବ୍ୟାଟ୍ସମ୍ୟାନ୍, ଯିଏକି ତମର ଆପଣଙ୍କର ଫ୍ଲୋଟାକୁ ମେଣ୍ଟେନ୍ କରିବ। ଯଦି ସେଭଳିଆ ବ୍ୟାଟ୍ସମ୍ୟାନ୍ ସିଏ ହୁଅନ୍ତୁ କିମ୍ବା କେଦାର ଯାଦବ ହୁଅନ୍ତୁ, ଯଦି ସେ ମଝିରେ ନ ଖେଳିଲେ ତାହେଲେ ରନ୍ ରେଟ୍ଟି ସ୍ଲୋ ହେଇଯିବ। ତେଣୁ ମୁଁ ଭାବୁଛି, ମୋ ମତରେ ମୁଁ ଭାବୁଛି ଯେ ବିଜୟ ଶଙ୍କର ନିହାତି ସେଇଠି ଖେଳିବେ ଏବଂ ଏଇଥିରେ ସିଏ ସକ୍ସେସ୍ ହେବେ।
ଓକେ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଆଗରୁ ଯେ କିପରକୁ ନେଇକି ଗୋଟେ ଚର୍ଚ୍ଚା ହୋଇଥିଲା ଏବଂ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ଯେତେବେଳେ କି ରିଷଭ ପନ୍ତକୁ ନିଆଗଲା ନାହିଁ, କାର୍ତ୍ତିକଙ୍କୁ ସିଲେକ୍ଟ କରାଗଲା ବା ସିଲେକ୍ଟ କଲେ। ତ ୟାକୁ ନେଇକି ଆପଣଙ୍କର କ'ଣ ମତ?
ଦେଖନ୍ତୁ, ରିଷଭ ପନ୍ତ ଜଣେ ଆଟ୍ରାକ୍ଟିଭ ବ୍ୟାଟ୍ସମ୍ୟାନ୍। ସେ ଭଲ ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି। କୌଣସି ନା କୌଣସି ମୁହୂର୍ତ୍ତରେ ମ୍ୟାଚ୍ର ଗତିପଥ ବଦଳାଇ ଦେବାର ତାଙ୍କର ଏବିଲିଟି ଅଛି।
ଆପଣ ପିଚ୍ କଥା ମଧ୍ୟ କହୁଥିଲେ, ଯେହେତୁ ବ୍ୟାଟ୍ସମ୍ୟାନକୁ ସୁହାଉଛି, ତ ସେଭଳି ବ୍ୟାଟ୍ସମ୍ୟାନ ବି ଦରକାର ଟିମକୁ।
ସେଭଳି ବ୍ୟାଟ୍ସମ୍ୟାନ୍ ଦରକାର, କିନ୍ତୁ ଆପଣ ଟିମ୍ଟାକୁ ବାଲାନ୍ସ କରିବା ପାଇଁ ଆପଣ ସେଭଳିଆ ବ୍ୟାଟ୍ସମ୍ୟାନକୁ ନେଇକି ଖେଳିଲା ଯୋଉ ଖେଳେଇବେ ବୋଲି ଯୋଉ ଭାବୁଛେ, ଭାରତୀୟ ଦଳ ଏକ୍ସପିରିଏନ୍ସକୁ ଗୁରୁତ୍ୱ ଦେଇଛି ଏବଂ ଦିନେଶ କାର୍ତ୍ତିକ କେତେଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ, ଏଇ ରିସେଣ୍ଟ ଦେଖିଥିବେ ସିରିଜ କେତେ ଗୁଡ଼ିଏରେ, ସେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସିଏ ମ୍ୟାଚ୍ ଫିନିଶ କରିଛନ୍ତି, ଯୋଉଟାକି ନିତ୍ୟାନ୍ତ ଆବଶ୍ୟକ। ଏବଂ ରିଷଭ ପନ୍ତ ଯଦିଓ ବିସ୍ଫୋରକ ଇନିଂସ ଖେଳିପାରନ୍ତି, କିନ୍ତୁ ମ୍ୟାଚ୍ ଫିନିଶ କରିବାର ଦକ୍ଷତା ତାଙ୍କର ବର୍ତ୍ତମାନ ଆସିନି। ସେ ତାଙ୍କର ଏକ୍ସପିରିଏନ୍ସ କମ୍ ଅଛି, ତେଣୁ ତାଙ୍କୁ ନିଆଯାଇ ନାହିଁ।
ତ ଯଦି ଆମେ ସିଲେକ୍ଟରଙ୍କ କଥା କହିବା, ଏମଏସକେ ପ୍ରସାଦ, ଯିଏକି ନିଜେ ମଧ୍ୟ ୱିକେଟ୍ କିପର ଥିଲେ, ତ କୋଉଠି ନା କୋଉଠି କାର୍ତ୍ତିକଙ୍କର ହୁଏତ ସମ୍ଭବତଃ ବିଶ୍ୱକପ୍ ଏଇଟା ଲାଷ୍ଟ ହୋଇପାରେ। ତ କୋଉଠି ନା କୋଉଠି ଆପଣ ଯାହା କହୁଥିଲେ, ଏକ୍ସପିରିଏନ୍ସକୁ ଦେଖିକି ସେ ତାକୁ ଫୋକସ୍ କରିଛନ୍ତି ଏବଂ ଯୋଉଥିପାଇଁ କି କାର୍ତ୍ତିକକୁ ନିଆଗଲା।
ଦେଖନ୍ତୁ, କାର୍ତ୍ତିକ ଉଭୟ ଦିଗରେ ଏକ୍ସପିରିଏନ୍ସ। ବ୍ୟାଟିଂ କଥା କୁହନ୍ତୁ, ତାଙ୍କର ପରିପକ୍ୱତା ଆସିଛି। ଯଦିଓ ସିଏ କଣ୍ଟିନ୍ୟୁଅସ୍ ଖେଳିନାହାନ୍ତି ଭାରତୀୟ ଦଳ ପାଇଁ, କିନ୍ତୁ ତାଙ୍କର ସେଥିରେ ଏକ୍ସପିରିଏନ୍ସ ଅଛି। ଏବଂ ଯୋଉ ବ୍ୟାଟିଂ ୱିକେଟ୍ କିପିଂ କଥା କହିଲେ, ସେ ବେଟର ୱିକେଟ୍ କିପର ରିଷଭ ପନ୍ତଠୁ। ରିଷଭ ପନ୍ତ ଦେଖିଥିବେ, ଇଂଲଣ୍ଡ ସିରିଜ ହଉ କିମ୍ବା ଅନ୍ୟ ସିରିଜ ହଉ, ବହୁତ ଗୁଡ଼ିଏ ଛୋଟ ଛୋଟ ମିଷ୍ଟେକ୍ କରିଛନ୍ତି, ଯୋଉଟାକୁ କରିବା କଥା ନାହିଁ। ଏବଂ ୱାର୍ଲଡ କପ୍ ଭଳିଆ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଏଭଳିଆ ମିଷ୍ଟେକ୍ ଆମେ ଆଶା କରିପାରିବାନି। ଯଦି ସିଏ ରିପିଟ୍ କରନ୍ତି, ତାହେଲେ ସିଲେକ୍ଟର ମାନେ ଦାୟୀ ହେଇଯିବେ। ତେଣୁ ସିଲେକ୍ଟର ମାନେ ରିସ୍କ ନେଇନାହାନ୍ତି।
ଆଉ ଗୋଟେ କଥା ବି, ଦଳରେ ଯୋଉ ପାର୍ଟ ଟାଇମ୍ କିପର ଆମେ ଯଦି କଥା କହିବା, କେଏଲ ରାହୁଲ, ତାଙ୍କୁ ମଧ୍ୟ ନିଆଯାଇଛି। କୋଉଠି କୋଉଠି ସେ କଥା ମଧ୍ୟ ଚିନ୍ତା କରାଯାଇଛି ଏବଂ କାର୍ତ୍ତିକକୁ ମଧ୍ୟ ସେଥିପାଇଁ ହୁଏତ ନିଆଯାଇଛି।
ନାଇଁ, ସେଇଠି ଆବଶ୍ୟକ ଥିଲା ଗୋଟେ ୱିକେଟ୍ କିପର ଅପେକ୍ଷା ଜଣେ ବ୍ୟାଟ୍ସମ୍ୟାନର, ଗୋଟେ ଯିଏକି ୱିକେଟରେ ରହିପାରିବେ ଏବଂ ଦରକାର ପଡ଼ିଲେ ରୋଟେଟ୍ କରିପାରିବେ, ରୋଟେଟ୍ କରି ଖେଳିପାରିବେ। ଏବଂ ସେଇ ସ୍ଥାନ ପାଇଁ ସିଏ ତାଙ୍କୁ ଦେଖନ୍ତୁ, ଅମ୍ବାଟି ରାଇଡୁଙ୍କ କଥା କୁହନ୍ତୁ କିମ୍ବା ଦିନେଶ କାର୍ତ୍ତିକଙ୍କ କଥା କୁହନ୍ତୁ, ସେମାନେ ଦିନେଶ କାର୍ତ୍ତିକଙ୍କୁ ବି ଇଏ କରିଛନ୍ତି, ଚୁଜ୍ କରିଛନ୍ତି।
ଓକେ, ଆମେ କଥା ହେବା ଆଗକୁ ମଧ୍ୟ, ଆଲୋଚନା ଆଗକୁ ବଢିବ। ବାଲେଶ୍ୱରରୁ ପବିତ୍ର ଅଛନ୍ତି ଆମ ସହିତ ଜଣେ ଦର୍ଶକ। ପବିତ୍ର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ କହିବାକୁ ଚାହିଁବେ ଏ ପ୍ରସଙ୍ଗରେ?
ନମସ୍କାର।
ଆଜ୍ଞା, କୁହନ୍ତୁ।
4 ନମ୍ବର ସ୍ଥାନରେ ଖେଳିବା ପାଇଁ ବିଜୟ ଶଙ୍କର ଭଲ ନା କାର୍ତ୍ତିକ ଭଲ?
ଓକେ, ସେଇ 4 ନମ୍ବର କଥା ହିଁ ସବୁବେଳେ
ଦେଖନ୍ତୁ, ଯଦି ମୋର ପର୍ସନାଲ ଭ୍ୟୁ ହେଲା, ସେଠି ବିଜୟ ଶଙ୍କର ହିଁ ଖେଳିବା ଦରକାର। ଏବଂ ବିଜୟ ଶଙ୍କର ମୁଁ ଏଇଥିପାଇଁ କହୁଛି ଯେ ଭାରତୀୟ ଯଦି ବିଜୟ ଶଙ୍କର ଏଭଳିଆ ଗୋଟେ ବ୍ୟାଟ୍ସମ୍ୟାନ୍ ଯିଏକି ରୋଟେଟ୍ କରିପାରିବେ ଏବଂ ବଡ଼ ସଟ୍ ବି ଖେଳିବାର ଦକ୍ଷତା ତାଙ୍କର ଅଛି, ତେଣୁ ଏବଂ ତାଙ୍କର ବୋଲିଂ ବି ଉପଯୋଗୀ ବୋଲିଂ ସେ କରନ୍ତି, ତେଣୁ ସବୁ ଜିନିଷ ତାଙ୍କ ଫେଭରରେ ହିଁ ଯାଉଛି।
ଓକେ, ଯେହେତୁ ଇଂଲଣ୍ଡ ପିଚ୍ ଫାଷ୍ଟ ବୋଲରଙ୍କୁ ବେଶୀ ସୁହାଇଥାଏ, ତ ଆପଣଙ୍କୁ କ'ଣ ଲାଗୁଛି ଯେ ସ୍ପିନର କେତେ ନେବେ କୋହଲି?
ଦେଖନ୍ତୁ, ଇଂଲଣ୍ଡରେ ସୁଇଙ୍ଗ ବୋଲରଙ୍କୁ ପିଚ୍ ସୁହାଇଥାଏ, କିନ୍ତୁ ଟ୍ରାଡିସନାଲ ଇଂଲଣ୍ଡ ପିଚ୍ ଆଉ ନାହିଁ ବର୍ତ୍ତମାନ। ଯଦିଓ ଏଇ ଏବେ ପିଚ୍ ସହାୟତା କରିବ ପେସ୍ ବୋଲରଙ୍କୁ, କିନ୍ତୁ ସ୍ପିନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ। ଏବଂ ପର୍ଟିକୁଲାରଲି ଯୁଜବେନ୍ଦ୍ର ଚହଲ, ସେ ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନକୁ ଆମନ୍ତ୍ରଣ କରନ୍ତି ଆଗକୁ ଆସିକି ସର୍ଟ ଖେଳ ଏବଂ ମିଷ୍ଟେକ୍ କରିବା ପାଇଁ, ସିଏ ଗୋଟେ ସୁଯୋଗ କ୍ରିଏଟ୍ କରନ୍ତି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବାର, ତେଣୁ ସେଭଳିଆ ବୋଲର ସିଏ ଏବଂ କୁଲଦୀପ ଯାଦବ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ।
ଭଲ ମ୍ୟାଚ୍ ଯଦି ଆମେ କଥା ଭାରତୀୟ ଦଳ କଥା କହିବା, ତ ଭଲ ମ୍ୟାଚ୍ ମଧ୍ୟ ରହିଛି, ଆଗରୁ ମଧ୍ୟ ଏକ୍ସପିରିଏନ୍ସ ରହିଛି ଏବଂ ଅନେକ ଅଭିଜ୍ଞତା ରହିଛି କୋହଲିଙ୍କର ଯଦି ଆମେ କଥା କହିବା ଏବଂ ଧୋନିଙ୍କ କଥା କହିବା, ଗୋଟେ ସନ୍ତୁଳିତ ଯେମିତି ଆପଣ କହୁଛନ୍ତି ଯେ ଟିମ୍ ରହିଛି, କିନ୍ତୁ ବିଜୟ ବାଟରେ କ'ଣ କଣ୍ଟା ହେଇପାରେ, କ'ଣ ଲାକୁନା ରହିବ ଯୋଉଟାକି ଆପଣ ଭାବୁଛନ୍ତି ହୁଏତ ବିଜୟ ବାଟରୁ ହୁଏତ ଦୂରେଇ ଦେଇପାରେ ଭାରତୀୟ ଦଳକୁ?
ଦେଖନ୍ତୁ, ୱାର୍ଲଡ କପ୍ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ, ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ତେଣୁ ଏଇ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳେ ଖେଳାଳିମାନେ ଚାପକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ମ୍ୟାଟର କରିବ।
ପ୍ରେସର, ହଁ।
ପ୍ରେସରଟାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ସମସ୍ତେ। ଏଇଟା ୱାର୍ଲଡ କପ୍ କ୍ରିକେଟରେ ଅପୋଜିସନ ଆପଣଙ୍କର ୱିକନେସଟାକୁ ସେ ସବୁବେଳେ ମାର୍କ କରିକି ରହିଥିବ ଏବଂ ଆପଣଙ୍କର ଯୋଉଠି ୱିକ୍ ପଏଣ୍ଟ, ସେଇଠି ସେମାନେ ଆଟାକ୍ କରିବେ। ତେଣୁ ଯେତେବେଳେ ପ୍ରେସର ସିଚୁଏସନକୁ କେମିତି ଯୋଉ ଦଳ ଯୋଉଭଳି ଯେତେ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବ ଏବଂ ଯୋଉ ଅପୋଜିସନ ଉପରେ ଅଧିକ ଚାପ ସୃଷ୍ଟି କରିପାରିବ, ସେଇ ଦଳ ଜିତିବ।
ତ କୋହଲିଙ୍କ ଉପରେ ଆପଣ କେମିତି ଦେଖୁଛନ୍ତି ପ୍ରେସରକୁ, ଯେତେବେଳେ କି ଯୁବ ଖେଳାଳି ଅନେକ ରହିଛନ୍ତି ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ବିଶ୍ୱକପ୍ ଖେଳୁଛନ୍ତି, ତ ତାଙ୍କୁ କେମିତି ହ୍ୟାଣ୍ଡେଲ କରିବେ କୋହଲି?
ପ୍ଲେୟାରଙ୍କୁ ହ୍ୟାଣ୍ଡେଲ କରିବାଟା କିଛି ଅସୁବିଧା ହେବନି, କିନ୍ତୁ ତାଙ୍କର ଯୋଉ ଫର୍ମ, ଯୋଉ ଏକ୍ସପେକ୍ଟେସନ ଅଛି, କୋଟି କୋଟି ଭାରତୀୟ ଦଳ ଦର୍ଶକ ଚାହୁଁଛନ୍ତି ବିରାଟ କୋହଲି ପ୍ରତି ମ୍ୟାଚ୍ରେ ଶତକ ହାସଲ କରନ୍ତୁ ଏବଂ ଭାରତକୁ ପ୍ରତି ମ୍ୟାଚ୍ ସେ ଯେଉଁ ଫିନିସର ତାଙ୍କର ଯେଉଁ ଟ୍ୟାଗ୍ ତାଙ୍କୁ ଲାଗିଛି, ସେଇଟା ତାଙ୍କର ଏକ୍ସପେକ୍ଟେସନକୁ ବଢ଼େଇ ଦେଉଛି। ସମସ୍ତେ ଆଶା କରୁଛନ୍ତି ବିରାଟ କୋହଲି ଅଧିକରୁ ଅଧିକ ରନ୍ କରିବେ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସିଏ ନେବେ। ସେଇ ଯେଉଁ ପ୍ରେସରଟିକୁ ସିଏ କେମିତି ନିଜେ କେମିତି ସେଇଟାକୁ ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ମ୍ୟାଟର କରିବ। ଏବଂ ଯାହା କହିଲେ ଯେ ବିରାଟ କୋହଲି ଦଳକୁ କେମିତି ପରିଚାଳନା କରିବେ, ଯଦି ଦେଖିବେ ଅନ୍ୟ ଦଳ ଅପେକ୍ଷା ବିରାଟ କୋହଲିଙ୍କ ପାଖରେ ଗୋଟେ ବହୁତ ସୁନ୍ଦର ଦଳ ଅଛି।
ଓକେ।
କମ୍ବାଇଣ୍ଡ ଯେଉଁ କମ୍ବିନେସନ୍ ଅଛି ଆପଣଙ୍କର, ୱାର୍ଲଡର ବେଷ୍ଟ ପେସ୍ ବୋଲର ଅଛନ୍ତି କୁଲଦୀପ ଯାଦବ ଜଣେ, ଯଦିଓ ର୍ୟାଙ୍କିଙ୍ଗ ଅନୁସାରେ ସିଏ ନ ହୁଅନ୍ତି, କିନ୍ତୁ ସିଏ ଜଣେ ବିପଜ୍ଜନକ ବୋଲର।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ଆମେ ତାଙ୍କ ସହିତ ପ୍ରଥମେ କଥା ହେଇଯିବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଆଉ
କଟକରୁ ଅଭିଜିତ ଜଣେ ଦର୍ଶକ ଅଛନ୍ତି। ଅଭିଜିତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ଆପଣଙ୍କର ପ୍ରଶ୍ନ ରହିବ ବା ମତାମତ ରହିବ? ଶୁଣିପାରୁଛନ୍ତି ଅଭିଜିତ? ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତି ଆପଣ ଆଗରୁ କହୁଥିଲେ ଯେ କୋହଲିଙ୍କ ଉପରେ ଗୋଟେ ପ୍ରେସର ରହିବ, ତାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଆଜ୍ ଏ କ୍ୟାପ୍ଟେନ୍ କଥା ଯଦି ଆମେ କହିବା, ପ୍ରେସର ତ ରହିବ, କାହିଁକିନା ଅନେକ ଯୁବ ଖେଳାଳିଙ୍କ କଥା ଆପଣ କହୁଥିଲେ ଯେ ଖେଳୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ବିଶ୍ୱକପ୍, କିନ୍ତୁ ନିଜ ପରଫର୍ମାନ୍ସକୁ ବି ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ବ୍ୟାଟ୍ସମ୍ୟାନ୍ ହିସାବରେ ଜଣେ ତାଙ୍କୁ ମଧ୍ୟ ସେତିକି ପରଫର୍ମାନ୍ସ ଦେବାକୁ ପଡ଼ିବ, ଯେଉଁଥିପାଇଁ କି ଯେହେତୁ ଯଦି ଆମେ ପିଚ୍ କଥା କହିବା, ବ୍ୟାଟ୍ସମ୍ୟାନକୁ ସୁହୁଛି, ତ ସେଇଭଳି ମଧ୍ୟ ସ୍କୋର ହେବାର ଚାନ୍ସେସ୍ ଅଛି, ତ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ସେତିକି ନିଜର ପରଫର୍ମାନ୍ସକୁ ଧ୍ୟାନ ଦେବାକୁ ପଡ଼ିବ।
ଦେଖନ୍ତୁ, ଏଇଟା ମୁଁ କହିବି, କୋହଲି ଗୋଟେ ଭାଗ୍ୟବାନ କ୍ୟାପ୍ଟେନ୍। କ'ଣ ପାଇଁ? ତାଙ୍କ ଦଳରେ ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ରୋହିତ ଶର୍ମା କୁହନ୍ତୁ, ଶିଖର ଧାୱନ କୁହନ୍ତୁ, କେଦାର ଯାଦବ କଥା କୁହନ୍ତୁ, ମୁଁ ସମସ୍ତେ ଆମର ଧୋନିଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳିଆ ଅଲରାଉଣ୍ଡର କୁହନ୍ତୁ, ବିଜୟ ଶଙ୍କର ଭଳିଆ ଅଲରାଉଣ୍ଡର କୁହନ୍ତୁ, ଯେଉଁ କମ୍ବିନେସନ୍ ଅଛି, ମୁଁ ଭାବୁଛି ବହୁତ କମ୍ ଟିମ୍ରେ ଏମିତିଆ କମ୍ବିନେସନ୍, ଇଭେନ୍ କୌଣସି ଟିମ୍ରେ ମୁଁ ଏମିତିଆ କମ୍ବିନେସନ୍ ଦେଖିବାକୁ ଚାହୁଁନି। ଯେଉଁଭଳି ଭାବରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ବିଜୟ ଶଙ୍କର କୁହନ୍ତୁ, ଆମର କେଦାର ଯାଦବ କୁହନ୍ତୁ, ଯେଉଁଭଳି ଭାବରେ ସେମାନଙ୍କ ବ୍ୟାଟିଂ ଏବିଲିଟି ଅଛି, ମୁଁ କହୁଛି ଯେ କୋହଲି କେବେ ହେଲେ ଚାପରେ ରହିବେନି। ଯଦିଓ ତାଙ୍କ ଫର୍ମକୁ ନେଇକି ସେ ଚାପରେ ରହିବେ, କିନ୍ତୁ ଟିମ୍ ମ୍ୟାନେଜ୍ କରିବା ପାଇଁ ତାଙ୍କ ପାଇଁ କିଛି ଅସୁବିଧା ହେବନି। ଟିମ୍ ମ୍ୟାନେଜମେଣ୍ଟ ରବି ଶାସ୍ତ୍ରୀ ଅଛନ୍ତି, କ୍ୟାପ୍ଟେନ୍ କୁଲ୍ ଯିଏ ମହେନ୍ଦ୍ର ସିଂ ଧୋନି, ଯିଏ ଆଗରୁ କ୍ୟାପ୍ଟେନସିପ୍ କରିସାରିଛନ୍ତି ଭାରତୀୟ ଦଳର, ସିଏ ପଡ଼ିଆରେ ଆଭେଲେବୁଲ୍ ଅଛନ୍ତି। ତେଣୁ ଷ୍ଟ୍ରାଟେଜିରେ କିଛି ପ୍ରୋବ୍ଲେମ୍ ହେବନି ଭାରତୀୟ ଦଳକୁ। ଭାରତୀୟ ଦଳ କେମିତି ନେଉଛନ୍ତି, ପ୍ରେସରଟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ନିଜର ଧୈର୍ଯ୍ୟ ରଖିକି କେମିତି ସେମାନେ ଖେଳୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି ବହୁତ।
ବିନା ପ୍ରେସରରେ କନଫିଡେଣ୍ଟ ହେଇ ଖେଳିବା ଉଚିତ। ଓକେ, ଆମେ ଦୁଇ ଜଣ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। କଟକରୁ ଦେବବ୍ରତ ଯୋଡ଼ିଛନ୍ତି ଏବଂ ବାଲେଶ୍ୱରରୁ ରୋହିତ ଯୋଡ଼ିଛନ୍ତି। ପ୍ରଥମେ ଦେବବ୍ରତ, ଆପଣଙ୍କୁ ସ୍ୱାଗତ।
ମ୍ୟାଡ଼ାମ, ନମ୍ବର ସ୍ଥାନରେ ଆଜିଙ୍କ୍ୟ ରାହାଣେ ଆଉ ବିଜୟ ଶଙ୍କର।
କେତେ ନମ୍ବର ସ୍ଥାନରେ?
4 ନମ୍ବର ସ୍ଥାନରେ।
ଓକେ, 4 ନମ୍ବର। ସେ ଗୋଟିଏ କ୍ୱେଶ୍ଚନ ରହୁଛି 4 ନମ୍ବର ସ୍ଥାନକୁ ନେଇକି ଯେ କିଏ ରହିବେ?
ଦେଖନ୍ତୁ, 4 ନମ୍ବର ସ୍ଥାନ ପାଇଁ ଆମେ ଯେତେ ଚିନ୍ତିତ କିମ୍ବା ଗଣମାଧ୍ୟମରେ ଯେତେ ତା ବିଷୟରେ ଡିସ୍କସନ୍ ହେଉଛି, ମୁଁ ଭାବୁଛି ସେତେଟା କିଛି ପ୍ରୋବ୍ଲେମ୍ ନୁହଁ।
ଓକେ, ରୋହିତ ଅଛନ୍ତି ଆଜ୍ଞା।
ଭାରତୀୟ ଦଳରେ ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆପଣ ଧୋନିଙ୍କ କଥା କୁହନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ବିଜୟ ଶଙ୍କର, ଯେଉଁମାନେ କେଦାର ଯାଦବଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍, ଆମେ କେଦାର ଯାଦବଙ୍କୁ ଉପେକ୍ଷା କରିଦେଉଛେ, ତାଙ୍କୁ ବିଲକୁଲ ତାଙ୍କୁ କନସିଡର ହିଁ କରୁନେ। କେଦାର ଯାଦବ ଜଣେ ବହୁତ କ୍ୟାପେବଲ୍ ପ୍ଲେୟାର ଏବଂ ସିଏ ମ୍ୟାଚ୍ର ସିଚୁଏସନକୁ ବହୁତ ସିଏ ରନ୍ ରୋଟେଟ୍ କରିବା ସହିତ ରନ୍ର ଗତି ମଧ୍ୟ ବଢ଼େଇଥାନ୍ତି।
ଓକେ, ତ ଧୋନିଙ୍କୁ ଆପଣ କେତେ ନମ୍ବର ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଧୋନି ଗୋଟେ ଏମିତିଆ ପ୍ଲେୟାର, ତାଙ୍କୁ ଭାରତୀୟ ଦଳ ଚାହିଁବ ନିଶ୍ଚିତ କ୍ରାଇସିସ୍ ମ୍ୟାନେଜର ହିସାବରେ ତାଙ୍କୁ ୟୁଜ୍ କରିବ। ତେଣୁ କେତେବେଳେ ତାଙ୍କୁ ଛାଡ଼ିବେ, କୋଉ ଡାଉନରେ ଛାଡ଼ିବେ, ସେଟା ଟିମ୍ ମ୍ୟାନେଜମେଣ୍ଟ ଉପରେ ନିର୍ଭର କରୁଛି ଏବଂ ଚାପ କେତେ ସୃଷ୍ଟି ଅଛି।
ସେଟା ସମୟ ଉପରେ ହିଁ ଡିପେଣ୍ଡ କରେ।
ଯଦି ଆପଣ ଦେଖନ୍ତୁ, ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲେ, ମୁଁ କହିବି ଆଉ କୋଉ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ ନାହିଁ। ନିଶ୍ଚିତ ଭାବେ ସେ 50 ଓଭରରେ 200 ରନ୍ ବି କରିଛନ୍ତି। ତେଣୁ ଶିଖର ଧାୱନ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଗୁଡ଼ାରେ, ବଡ଼ ଟୁର୍ଣ୍ଣାମେଣ୍ଟ, ଆଇସିସି ଟ୍ରଫି କୁହନ୍ତୁ, ୱାର୍ଲଡ କପ୍ କୁହନ୍ତୁ, ସେଥିରେ ରନ୍।
ତ କୋଉଠି ନା କୋଉଠି ଯେତେବେଳେ ଆମେ ଦୁଇ ଜଣଙ୍କର ଯେତେବେଳେ ଆମେ କଥା କହିବା, କୋହଲିଙ୍କ କଥା ଏବଂ ଧୋନିଙ୍କ କଥା, କୋଉଠି ନା କୋଉଠି ଧୋନିଙ୍କର ମଧ୍ୟ ନିଜର ଗୋଟେ ପର୍ସନାଲ ଡିସିସନ ରହିବ ଯେ ସେ କେତେବେଳେ ଓହ୍ଲେଇବେ ପିଚ୍କୁ।
ନାଇଁ, ସେମିତି ନୁହଁ। ସେଟା ଟିମ୍ ମ୍ୟାନେଜମେଣ୍ଟ ହିଁ କରେ। ସିଏ ପର୍ସନାଲି ନିଜେ ଡିସିସନ୍ ନେଇ, ଯଦିଓ ସେ ସଜେସନ୍ ଦେଇପାରିବେ, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ହିଁ ଡିସାଇଡ୍ କରିବ ସେ କେତେ ନମ୍ବରରେ ଖେଳିବେ।
ରାଇଟ୍।
ଏବଂ ମୁଁ କହୁଛି ଭାରତୀୟ ଦଳ ଏତେ ସନ୍ତୁଳିତ, ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆପଣ ରୋହିତ ଶର୍ମା କୁହନ୍ତୁ, ଶିଖର ଧାୱନ କୁହନ୍ତୁ, ବିରାଟ କୋହଲିଙ୍କ କଥା ଆପଣ ଦେଖନ୍ତୁ, ବିରାଟ କୋହଲି ଜଣେ ମାନେ କ୍ଲାସ୍ ବ୍ୟାଟ୍ସମ୍ୟାନ୍, ତାଙ୍କୁ ବେଶୀ ସମୟ ଅଟକେଇ ପାରିବେନି ଆପଣ ରନ୍ ନ କରେଇକି। ତେଣୁ ଗୋଟିଏ ମ୍ୟାଚ୍ ହଉ କିମ୍ବା ଦୁଇଟି ମ୍ୟାଚ୍ ହଉ, ତୃତୀୟ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ଚାଲିବ ଏବଂ ବଡ଼ ସ୍କୋର ସେ ନିହାତି କରିବେ ଏବଂ ଦକ୍ଷତା ଅଛି, ଆଗରୁ ସେ ପ୍ରୁଭ୍ କରିସାରିଛନ୍ତି, ପ୍ରୁଭ୍ କ୍ରିକେଟର।
ଓକେ।
ତେଣୁ ସେମାନଙ୍କୁ ଅଟକେଇବାଟା, ଏଇ ଯେଉଁ କମ୍ବିନେସନ୍ ଭାରତର ଅଛି, ବହୁତ ଅନ୍ୟ ଟିମ୍ରେ ସେମିତି ସେଭଳିଆ କମ୍ବିନେସନ ଏକ୍ସେପ୍ଟ ଇଂଲଣ୍ଡ।
ଓକେ, ଆଶା କ'ଣ କରିବା ତାହା ନିଶ୍ଚିତ କଥା ହେବା। ବାଲେଶ୍ୱରରୁ ରୋହିତ ଆମ ସହିତ ଯୋଡ଼ିଛନ୍ତି। ରୋହିତ, ସ୍ୱାଗତ ଆପଣଙ୍କୁ। ଏ ପ୍ରସଙ୍ଗରେ କ'ଣ କହିବାକୁ ଚାହିଁବେ, ଆପଣଙ୍କର ମତ କ'ଣ ରହିବ?
ଏଇ ଯୋଉ ରୋହିତ ଶର୍ମାଙ୍କ ପରଫର୍ମାନ୍ସ ଏଇ ଯୋଉ ଗତ ମ୍ୟାଚ୍ ବେଳେ ଦେଖାଯାଉଛି, ତ ୱାର୍ଲଡ କପ୍ ପାଇଁ ତାଙ୍କ ଇମ୍ପୋର୍ଟାଣ୍ଟ କଣ ହବ?
ତାଙ୍କ ଭୂମିକା କ'ଣ ରହିବ, ରୋହିତ ଶର୍ମାଙ୍କ କଥା କହୁଛନ୍ତି?
ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ତ ଭାବୁଛି ଜଣେ ରୋହିତ ଶର୍ମା ଯଦି ଫର୍ମକୁ ଆସନ୍ତି, ଭାରତୀୟ ଦଳ ଖୁସିରେ ସେମିଫାଇନାଲ ପର୍ଯ୍ୟନ୍ତ ପଳେଇବ। ତା ପୂର୍ବ ଅନ୍ୟ କିଛି ମାନେ ଆବଶ୍ୟକତା ହିଁ ନାହିଁ। କଣ ପାଇଁ ଦଳ ଯୋଉଭଳି ଭାବରେ ସନ୍ତୁଳିତ, ଯୋଉ ଭଳିଆ ବୋଲର ଅଛନ୍ତି, ବର୍ତ୍ତମାନ ଏଭଳିଆ ବୋଲର ଆମର ଅଛନ୍ତି ଯେ ଭୁବନେଶ୍ୱର କୁମାର ପ୍ରଥମ ମ୍ୟାଚ୍ ଖେଳିବେ କି ନାହିଁ ଡାଉଟ୍। ତେଣୁ ମୁଁ ଭାବୁଛି ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିବା ଭାରତ ପାଇଁ ଗୋଟେ ବଡ଼ ଆଶୀର୍ବାଦ ହେବ।
ଓକେ, ଲାଷ୍ଟ 4 ନମ୍ବର ଭିତରେ ଯଦି ଆମେ କହିବା, ଆପଣ ଭାରତୀୟ ଦଳକୁ ଆଶା ରଖୁଛନ୍ତି ଯେ ଲାଷ୍ଟ 4 ନମ୍ବର ଭିତରେ ବା ସେମିଫାଇନାଲକୁ ଯିବ ଭାରତୀୟ ଦଳ?
ନିଶ୍ଚିତ ଭାବେ। ମୁଁ କୌଣସି କାରଣ ଦେଖୁନାହିଁ ଭାରତୀୟ ଦଳ ହାରିବାର। ଫାଇନାଲ ପର୍ଯ୍ୟନ୍ତ ତ ମୁଁ ସିଓର କହିବି ଏବଂ ଫାଇନାଲରେ କେମିତି ପ୍ରେସରକୁ ହ୍ୟାଣ୍ଡେଲ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି ଭାରତୀୟ ଦଳର। ଏବଂ ଆପଣଙ୍କ ଦେଖନ୍ତୁ, ୱାର୍ଲଡ କପ୍ରେ ସରପ୍ରାଇଜ ଦେଲା ଭଳିଆ ଟିମ୍ ଅଛନ୍ତି ଯେଉଁମାନେ ଷ୍ଟ୍ରାଟେଜିକାଲି ଖେଳନ୍ତି, ସେ ହେଉଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଦଳ ଗୋଟିଏ ଦଳ ଏବଂ ଏଇ ୱାର୍ଲଡ କପ୍ରେ ସବୁ ଦଳ ଗୁଡ଼ିକ ସନ୍ତୁଳିତ ଅଛନ୍ତି। ଇଂଲଣ୍ଡ ଟପ୍ ଫର୍ମରେ ଅଛନ୍ତି। ତାଙ୍କର ଜୋ ରୁଟ୍ ଭଳିଆ ବ୍ୟାଟ୍ସମ୍ୟାନ୍ ଯିଏ ଅଛନ୍ତି କି ଲମ୍ବା ଇନିଂସ ଖେଳିବାର ଅଭିଜ୍ଞତା ଅଛି। ଜେସନ୍ ରୟ ଯିଏକି ବିସ୍ଫୋରକ ଇନିଂସ ଖେଳିପାରିବେ। ଜୋସ୍ ବଟଲର ଅଛନ୍ତି, ତାଙ୍କର ବୋଲିଂ ବିଭାଗ ବି ବହୁତ ଷ୍ଟ୍ରଙ୍ଗ। ଏବଂ ଅଷ୍ଟ୍ରେଲିଆର ଦେଖିବେ, ସେମାନଙ୍କ ତାଙ୍କ ଦଳ ବି ତାଙ୍କ ବ୍ୟାଟ୍ସମ୍ୟାନ୍ ଫେରି ଆସିଛନ୍ତି, ୱାର୍ନର ଆସିଛନ୍ତି, ସ୍ମିଥ୍ ଆସିଛନ୍ତି, ତାଙ୍କ ବ୍ୟାଟ୍ ମ୍ୟାକ୍ସୱେଲ୍ ଅଛନ୍ତି ଏବଂ ତାଙ୍କ ଦଳ ବି ବହୁତ ସନ୍ତୁଳିତ ଅଛି। ପର୍ଟିକୁଲାର ବ୍ୟାଟିଂ ଲାଇନ୍ ତାଙ୍କର ବହୁତ ଇଏ ଅଛନ୍ତି। ଏବଂ ଆପଣ ଇଭେନ୍ ବାଂଲାଦେଶକୁ ମଧ୍ୟ ଇଗ୍ନୋର କରିପାରିବେନି। ବାଂଲାଦେଶ ଯୋଉ ଭଳିଆ ଭାବରେ ଫ୍ରି ଫ୍ଲୋଇଂ ଆକ୍ରମଣାତ୍ମକ ଖେଳନ୍ତି ଏବଂ ସେମାନେ ୱିଦାଉଟ୍ ଟେନସନ୍ ଖେଳନ୍ତି, ପର୍ଟିକୁଲାରଲି ବାଂଲାଦେଶ। ତେଣୁ ସେଇ ଏଭଳି ଦଳ ଅଛନ୍ତି ଯେଉଁମାନେ କି ଗୋଟେ ଦିଟା ସରପ୍ରାଇଜ ଦେଇପାରନ୍ତି, ପର୍ଟିକୁଲାରଲି ନ୍ୟୁଜିଲାଣ୍ଡ ଭଳିଆ ଟିମ୍।
ଡାର୍କ ହର୍ସଙ୍କ କଥା ମଧ୍ୟ
ଆମେ ଭାବୁନେ ନ୍ୟୁଜିଲାଣ୍ଡ କିଛି ଅପସେଟ୍ କରିବ ବୋଲି, କିଛି ଗଣମାଧ୍ୟମରେ ଚର୍ଚ୍ଚା ହଉନି, କିନ୍ତୁ ତାଙ୍କର ଅଛି କ୍ଷମତା ଅଛି।
ବିପକ୍ଷ ଦଳକୁ କୋଉଠି ନା କୋଉଠି ବିପକ୍ଷ ଦଳକୁ ଦୁର୍ବଳ ନ ଭାବିକି ନିଜର ଷ୍ଟ୍ରେନ୍ଥ ବଢାଇବା ଆବଶ୍ୟକତା ରହୁଛି।
ନିଜର ଷ୍ଟ୍ରେନ୍ଥ, ବାସ୍, ନିଜର ଷ୍ଟ୍ରେନ୍ଥ। ଭାରତୀୟ ଦଳ କେମିତି ଆଡାପ୍ଟ କରୁଛି, କେମିତି ଆପ୍ରୋଚ କରୁଛି, ସେଇଥିରୁ ଜଣା ପଡୁଛି।
ଓକେ, ବିଜୟ, ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେଇଯିବା। ନିର୍ମଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍ତେ।
ଆଜ୍ଞା, ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୁଁ କହୁଥିଲି ଯେ ଲୋକେଶ ରାହୁଲକୁ କି କେତେ ନମ୍ବର ସ୍ଥାନରେ ଜାଗା ମିଳିବ, ଜାଗା ମିଳିପାରେ କି?
କାହା କଥା କହୁଛନ୍ତି?
ଲୋକେଶ ରାହୁଲ।
ଲୋକେଶ ରାହୁଲ।
ଦେଖନ୍ତୁ, ଲୋକେଶ ରାହୁଲ ଷ୍ଟାଣ୍ଡ ବାଇ ଓପନର ହିସାବରେ ଯାଇଛନ୍ତି। ସେ ବର୍ତ୍ତମାନ ତାଙ୍କୁ ମୁଁ ଭାବୁଛି ପ୍ରଥମ ମ୍ୟାଚରେ ତାଙ୍କୁ ସୁଯୋଗ ମିଳିବାର କୋଶ୍ଚିନ୍ ଉଠୁନାହିଁ। ଏବଂ ଯଦି କେଦାର ଯାଦବଙ୍କର କିଛି ଇଞ୍ଜୁରି, ଯଦିଓ ସେ ସମ୍ପୂର୍ଣ୍ଣ ଫିଟ୍ ଡିକ୍ଲେୟାର ହେଇଛନ୍ତି, ତଥାପି ଯଦି ତାଙ୍କର କିଛି ରହିଥାଏ ତାହେଲେ ସେ ଚାନ୍ସ ପାଇବାର, ସୁଯୋଗ ପାଇବାର ଅଛି। ନହେଲେ ପ୍ରଥମ ମ୍ୟାଚରେ ସେ କେଏଲ ରାହୁଲ ଟିମ୍ରେ ରହିଲା ଭଳିଆ ମୋତେ ଲାଗୁନି।
ଓକେ, ଭାରତ ଦଳରେ ବିକଳ୍ପ ବୋଲର ଭାବରେ ଆପଣ କାହାକୁ ଭାବୁଛନ୍ତି, କିଏ ସବୁଠୁ ବେଷ୍ଟ ଦେବେ ଏବଂ କାହା ଉପରେ ବେଶୀ ଆଶା ରଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଦଳର ବୋଲରମାନଙ୍କ ଭୂମିକା ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ। ଦେଖନ୍ତୁ, ନୂଆ ବଲ୍ରେ ଆମେ ଆଶା କରୁଛେ ମହମ୍ମଦ ସାମିଙ୍କୁ, ବୁମରାଙ୍କ ଅପେକ୍ଷା ମହମ୍ମଦ ସାମିଙ୍କୁ ଆମେ ଆଶା କରୁଛେ ଯେ କି ବ୍ରେକ୍ ଥ୍ରୁ ଦେବେ। ଏବଂ ଯଦି ଭୁବନେଶ୍ୱର କୁମାର ନୂଆ ବଲ୍ରେ ବୋଲିଂ କରୁଛନ୍ତି, ସେ ଏର୍ଲି ବ୍ରେକ୍ ଥ୍ରୁ ଦେବେ ଏବଂ ବୁମରା ଶେଷ ଓଭର ଗୁଡ଼ାକରେ ଭଲ ବୋଲିଂ କରିବେ। ତା ଛଡ଼ା ସ୍ପିନର ଯେଉଁମାନେ ରହିଲେ, ଯୁଜବେନ୍ଦ୍ର ଚହଲ କୁହନ୍ତୁ, କୁଲଦୀପ ଯାଦବ କୁହନ୍ତୁ, ମଧ୍ୟଭାଗକୁ ପ୍ରେସରରେ ରଖିବେ। ତେଣୁ ଆମର ଡିଫରେଣ୍ଟ ଡିଷ୍ଟ୍ରିବ୍ୟୁଟ୍ କଲା ଭଳିଆ ହେଇଛି ଆମର ରେସ୍ପନ୍ସିବିଲିଟି। ଏବଂ ଯଦି ଦେଖିବେ, ରବୀନ୍ଦ୍ର ଜାଡେଜା ଯଦିଓ ଖେଳୁନାହାନ୍ତି, ପ୍ରଥମ ମ୍ୟାଚ୍ରେ ଖେଳିବାର ସମ୍ଭାବନା କମ୍, ତଥାପି ମୁଁ କହୁଛି ଯେତେବେଳେ ସେ ଖେଳିବେ, ତାଙ୍କ ଭଳିଆ ବୋଲର ଇଂଲଣ୍ଡ ପିଚ୍ରେ ସ୍ଲଗ ଓଭରରେ ସିଏ ଏବଂ ବୁମରା ଅପୋଜିସନ ଉପରେ ନିହାତି ଭାବରେ ସେମାନେ ଚାପରେ ରଖିବେ।
ଓକେ, ଇଂଲଣ୍ଡ ପିଚ୍ରେ ଗୋଟିଏ ମ୍ୟାଚ୍ରେ ଦି ଜଣ ସ୍ପିନର ଖେଳିବାର ଆଶା ରହୁଛି କି ବା?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। କୁଲଦୀପ ଯାଦବ ଏବଂ ଚହଲ ସବୁ ମ୍ୟାଚ୍ ଖେଳିବାର ମୋତେ ସମ୍ଭାବନା ଦେଖାଯାଉଛି ଏବଂ ତାଙ୍କ ସହିତ କୁଲଦୀପ ଯାଦବ ଏବଂ ଜାଡେଜା ଏଇଦର ଅର୍।
ଓକେ, ତ ଆମେ କଥା ହଉଥିଲେ ଟିକେ ପୂର୍ବରୁ ଯେ ହୁଏତ ସେମିଫାଇନାଲ ଖେଳିବ କି ନାହିଁ, ତାକୁ ମଧ୍ୟ ଆଶଙ୍କା ରହିଛି, କାହିଁକିନା ଅନେକ ଷ୍ଟ୍ରେନ୍ଥ ରହିଛି ଦଳ, ଯେଉଁମାନେ କି ଭଲ ଭଲ ଦଳ ରହିଛନ୍ତି, ସେମାନଙ୍କ ପରଫର୍ମାନ୍ସ ଭଲ ରହିଛି। ତାରି ଭିତରେ ଗୋଟେ ସ୍ଥାନ ପକ୍କା କରିବାର ଦରକାର ଆବଶ୍ୟକତା ରହୁଛି ଏବଂ ସେଇଭଳି ଷ୍ଟ୍ରେନ୍ଥର ସହିତ ଖେଳିବାର ଆବଶ୍ୟକତା ରହୁଛି ଭାରତୀୟ ଦଳକୁ। ବିଜୟ ମୁକୁଟ ପିନ୍ଧିପାରିବ ଭାରତୀୟ ଦଳ? ସେଭଳି ଷ୍ଟ୍ରେନ୍ଥ ରହିଛି ଦଳ ପାଖରେ?
ଦେଖନ୍ତୁ, ଦଳ ପାଖରେ ତ ଷ୍ଟ୍ରେନ୍ଥ ରହିଛି, ବର୍ତ୍ତମାନ ରହୁଛି, ଅନ୍ୟ ଦଳ ବି ପ୍ରସ୍ତୁତ ଅଛନ୍ତି। ତେଣୁ ବେଳେବେଳେ ଆଡଭର୍ସ କଣ୍ଡିସନ ବି ଆସିପାରେ, ଚାପରେ ବି ରହିପାରନ୍ତି। ସେଇ ଚାପରେ ଯେତେବେଳେ ରହୁଛନ୍ତି, ସେ ଚାପକୁ କେମିତି ମୁକାବିଲା କରିବେ, ଯଦିଓ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ତଥାପି କ'ଣ ସେଠି ପ୍ରଦର୍ଶନ ତାଙ୍କର ସେଇଦିନ କେମିତି ରହୁଛି, ତା ଉପରେ ଡିପେଣ୍ଡ କରୁଛି।
ନିହାତି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରଦର୍ଶନ କିଭଳି ରହୁଛି, କେତେ ଷ୍ଟ୍ରେନ୍ଥ ରହିଛି, କେତେ ସନ୍ତୁଳିତ, ଯାହା କହିଛନ୍ତି କୋହଲି।
ପର୍ଟିକୁଲାରଲି ଚାପରେ ଯେତେବେଳେ ଚାପରେ ଅପୋଜିସନ ଯେହେତୁ ବ୍ୟାଟିଂ ୱିକେଟ୍ ହେଉଛି, ଅପୋଜିସନ ପ୍ରଥମେ ବ୍ୟାଟିଂ କରିକି 350 ରନ୍ ବି କରିଦେଇପାରେ, 340 ରନ୍ ବି କରିଦେଇପାରେ।
ଓକେ। ହୁଁ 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 ହୁଁ
ଯଦିଓ ଭାରତୀୟ ଦଳ ପାଖରେ ସେହି ଅଭିଜ୍ଞତା ଅଛି କିମ୍ବା ଭାରତୀୟ ଦକ୍ଷତା ଅଛି 350 ରନ୍କୁ ଚେଜ୍ କରିବାର, ତଥାପି ସେମାନେ କେମିତି ଆପ୍ରୋଚଟା ତାଙ୍କର ରହୁଛି ତାଙ୍କ ଉପରେ କନଫିଡେନ୍ସ ବି ଅଛି, ୱେଲ୍ ପ୍ରିପେୟାର୍ଡ,
ସବୁ କିଛି ଅଛି, ଦକ୍ଷତା ଅଛି, ଷ୍ଟ୍ରେନ୍ଥ ଅଛି, କନଫିଡେନ୍ସ ମଧ୍ୟ ରହିଛି, ସବୁ କିଛି ରହିଛି, କିନ୍ତୁ ମେନ୍ ଥିଙ୍ଗ ହେଉଛି ଯେ କନଫିଡେଣ୍ଟଲି ଖେଳିବା ଦରକାର ଏବଂ ବିନା ପ୍ରେସରରେ ଖେଳିବା ଦରକାର, ଯୋଉଥିପାଇଁ କି ହଁ, ନିହାତି।
ବିନା ପ୍ରେସରକୁ କେମିତି ସେମାନେ ସମ୍ଭାଳିକି ଖେଳୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା କରିଥିବାରୁ ଏବଂ କଳିଙ୍ଗ ସୁପ୍ରଭାତରେ ସାମିଲ ହୋଇଥିବାରୁ। ଆମ ସହିତ ରହିଥିଲେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରଥ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଶ୍ୱକପରେ ଭାରତୀୟ ଦଳର କିଭଳି ପରଫର୍ମାନ୍ସ ରହିବ ଏବଂ କ'ଣ ରହିବ ରଣନୀତି ଭାରତୀୟ ଦଳର, ବିଶେଷ କରି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ସମୟ ସରିଛି ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ସୁପ୍ରଭାତ।